ନବରଙ୍ଗପୁର ଜିଲ୍ଲା ୱେବ୍ ମିଡିଆ ସାମ୍ବାଦିକ ସଂଘର ଏକ ବୈଠକ କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବିଏମ୍ ସେମଳା ଗ୍ରାମ ପଞ୍ଚାୟତର ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ଥିବା ସତ୍ତ୍ୱେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକର ମାତ୍ର 30 ଜଣ ସାମ୍ବାଦିକ ଭାଇମାନେ ଉପସ୍ଥିତ ହୋଇଥିଲେ। ବୈଠକରେ ୱେବ୍ ମିଡିଆ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। ସାମ୍ବାଦିକମାନଙ୍କର ସମସ୍ୟାଗୁଡ଼ିକ ସମାଧାନ ନିମନ୍ତେ ଜିଲ୍ଲା ୱେବ୍ ମିଡିଆ ସଂଗଠନ ଆବଶ୍ୟକତା ଅଛି ବୋଲି ବରିଷ୍ଠ ସାମ୍ବାଦିକ ମିହିର ଶଙ୍କର ପାତ୍ର ପ୍ରସ୍ତାବ ଦେଇଥିଲେ। ଉପସ୍ଥିତ ଥିବା ବିଭିନ୍ନ ବ୍ଲକର ସାମ୍ବାଦିକ ଭାଇମାନେ ଏଥିରେ ଏକ ମତ ପ୍ରକାଶ କରି ନବରଙ୍ଗପୁର ଜିଲ୍ଲା ୱେବ୍ ମିଡିଆ ସଂଗଠନ ଗଠନ କରାଯାଇଥିଲା। ନିମ୍ନ ପ୍ରକାରେ ସଂଗଠନର ବିଭିନ୍ନ କର୍ମକର୍ତ୍ତାମାନଙ୍କୁ ଚୟନ କରାଯାଇଥିଲା। ସଭାପତି ରୂପେ ତପନ କୁମାର ବିଷୋୟୀ, ଉପସଭାପତି ପ୍ରସାଦ ବିଷୋୟୀ ଓ ଗିରିଧାରୀ ପଟେଲ, ସମ୍ପାଦକ ମିହିର ଶଙ୍କର ପାତ୍ର, ସହ ସମ୍ପାଦକ ବିଶ୍ୱନାଥ ବିଷୋୟୀ ଏବଂ ବଙ୍କିମ ବଛଡ଼, କୋଷାଧ୍ୟକ୍ଷ ଗଗନ ଗନ୍ତାୟତ ଏବଂ ଆଇନ ପରାମର୍ଶଦାତା ଭାବେ ରାମପ୍ରସାଦ ପାତ୍ର ଓ ଜୟନ୍ତ କୁମାର ପାତ୍ରଙ୍କୁ ଚୟନ କରାଯାଇଥିଲା। ପରିଶେଷରେ ସଭାପତିଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା। ନବରଙ୍ଗପୁରରୁ ପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ନବରଙ୍ଗପୁର ଡିଷ୍ଟ୍ରିକ୍ଟର ୱେବ୍ ମିଡ଼ିଆ ଆସୋସିଏସନର ପ୍ରଥମ ବୈଠକ ପୁରା ସୁରୁଖୁରୁରେ ଅନୁଷ୍ଠିତ ହୋଇଯାଇଛି, ଯାହାକି ଆମ ତପନ ଭାଇନାଙ୍କର ଛତ୍ରଛାୟାରେ ହେଇଛି। ଆଉ ଆଶା କରୁଛି, ଆପଣମାନଙ୍କର ସବୁର ସହଯୋଗ ଓ ଉଦ୍ୟମରେ ଆଗାମୀ ଦିନରେ ଏହି ସଂଗଠନକୁ ଆମେ ଆଗକୁ ନେବୁ। ସବୁ ୱେବ୍ ଚ୍ୟାନେଲ୍ ଭାଇମାନଙ୍କୁ ଅନୁରୋଧ, ଯେତେ ଆଜି କୋଭିଡ଼-19 ଗାଇଡ଼ଲାଇନକୁ ଫଲୋ କରି କରି ଆସିଛୁ, ଅଳ୍ପ ସାମ୍ବାଦିକ ଭାଇ ଆସିଛୁ, କିନ୍ତୁ ଆଗାମୀ ଦିନରେ ଡିଷ୍ଟ୍ରିକ୍ଟର ପ୍ରାୟତଃ ସମସ୍ତେ ସାମ୍ବାଦିକ ଭାଇ ଯେଉଁ ୱେବ୍ ୟୁନିୟନରେ ଅଛନ୍ତି ଆଉ ଆଜି ଆସିପାରୁନାହାନ୍ତି, ସେମାନେ ମଧ୍ୟ ଯୋଗ ଦେଇକରି ଆଗାମୀ ଦିନକୁ ଆମେ ଏଇ ୱେବ୍ ଚ୍ୟାନେଲକୁ ଆହୁରି ମଜବୁତ କରିବା ପାଇଁ ନିଷ୍ପତ୍ତି ନେଇଛୁ। ସବୁ ତ ଶେଷ ମୁଁ କହିବାକୁ ଚାହୁଁଛି, ତପନ ଭାଇନା ଉଦ୍ୟମ ଫଳରେ ଯେଉଁ ଆଜି ମିଟିଂଟା ସକ୍ସେସ୍ ହେଇଛି, ପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ତାଙ୍କର ଛତ୍ର ଛାୟାରେ ଆମେ ଏଇ ସଂଗଠନକୁ ଆଗାମୀ ଦିନକୁ ଆହୁରି ଆଗକୁ ନେବୁ। ଆଉ ୱେବ୍ ମିଡ଼ିଆ ଯେତେ ଭାଇ ଅଛନ୍ତି, ସବୁର ସୁବିଧା ଅସୁବିଧାକୁ ଫେସ୍ କରିବା ପାଇଁ ଆମେ ଯେଉଁ ନିଷ୍ପତ୍ତି ନେଇଛୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଏଇଟା ପ୍ରଥମ ଥର ପାଇଁ ହେଇଛି। ଆଉ ଖୁସିର କଥା ୱେବ୍ ମିଡ଼ିଆ ଭାଇମାନଙ୍କୁ ତ ସମସ୍ତେ ଆସି ଆମ ସହିତ ଜଡ଼ିତ ହେବା ପାଇଁ ମୁଁ ଅନୁରୋଧ କରୁଛି।
ଆଜି କୋଷାଗୁମୁଡ଼ା ବିଏମ୍ ଶ୍ୟାମଳା ଠାରେ ନବରଙ୍ଗପୁର ଜିଲ୍ଲା ୱେବ୍ ମିଡ଼ିଆ ଆସୋସିଏସନର ଏକ ସଂଘ ଗଠନ କରାଗଲା, ଯେଉଁଟାକି ନବରଙ୍ଗପୁର ଜିଲ୍ଲା ପାଇଁ କାର୍ଯ୍ୟ କରିବ। ଯେଉଁ ବନ୍ଧୁମାନେ ୱେବ୍ ମିଡ଼ିଆ ଏବଂ ୟୁଟ୍ୟୁବରେ କାମ କରୁଛନ୍ତି, ସେମାନଙ୍କ ସୁରକ୍ଷା ଏବଂ ସେମାନେ ବିଭିନ୍ନ ସମୟରେ ହେଉଥିବା ସମସ୍ୟା ଉପରେ ଏହି ସଂଘ କାମ କରିବ ଏବଂ ସେମାନେ କିପରି ସୁରକ୍ଷିତ ରହିବେ ଏବଂ ସୁଚାରୁ ରୂପେ ସାମ୍ବାଦିକତା କରିବେ, ସେ ନେଇ ଗୁରୁତ୍ୱ ଦିଆଯାଇଛି। ଆଜି ପ୍ରଥମ ପର୍ଯ୍ୟାୟରେ ଆମେ କୋଷାଗୁଣ୍ଡାରେ କରିଛୁ। ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ଏହାକୁ ବ୍ୟାପକ ମାତ୍ରାରେ ସଂଗଠନକୁ ସୁଦୃଢ଼ କରାଯିବ।